ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିରୋଧରେ 9 ଦଫା ଦାବି ନେଇ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ରାଜ୍ୟର ସବୁ ବ୍ଲକ ଘେରାଉ ଚାଲିଥିବା ବେଳେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କର ନେତୃତ୍ୱରେ ଖଡ଼ିଆଳ ବ୍ଲକ ଘେରାଉ କରିଛନ୍ତି କଂଗ୍ରେସ କର୍ମୀ। ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ନୀତି ଆଦି ବିରୋଧରେ ଗର୍ଜିଥିଲେ କଂଗ୍ରେସ କର୍ମୀ। ଆମ ଓଡ଼ିଶା ନବୀନ ଓଡ଼ିଶାର ଟଙ୍କା ପଲ୍ଲୀ ସଭା ଓ ଗ୍ରାମସଭା ଅନୁମୋଦନରେ ପଞ୍ଚାୟତ ପ୍ରତିନିଧିମାନଙ୍କ ଜରିଆରେ ଖର୍ଚ୍ଚ କରିବାକୁ ଦାବି କରିଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ, କୃଷିଜାତ ପଦାର୍ଥର ଅଭାବୀ ବିକ୍ରି ବନ୍ଦ କରିବା ଆଦି ଦାବି ସହିତ ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକରେ ବର୍ତ୍ତମାନ ଆସନ୍ନ ମରୁଡ଼ି ପରିସ୍ଥିତି ଦେଖାଯାଇଥିବାରୁ ମରୁଡ଼ି ଘୋଷଣା ଦାବି କରିଥିଲେ ବିଧାୟକ ଏବଂ ଆଜିର ଦାବି ସବୁ ପ୍ରତି ଅବଜ୍ଞା କଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନର ଚେତାବନୀ ଦେଇଥିଲେ। ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ୟାମସୁନ୍ଦର କୁଲଦୀପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପିସିସି ସାଧାରଣ ସମ୍ପାଦକ ଘସିରାମ ମାଝୀ, ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ଅର୍ଜୁନ ଛତ୍ରିଆ, ହୀରା ମେହେର ପ୍ରମୁଖ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିର ବିରୋଧ କରିଥିଲେ। ଖଡ଼ିଆଳ ବିଡିଓଙ୍କୁ ଏନେଇ ଦାବିପତ୍ର ଦିଆଯିବା ପରେ ଧାରଣା ସମାପ୍ତ ହୋଇଥିଲା।
ଜିଲ୍ଲାରେ ଅନ୍ୟାନ୍ୟ ଜିଲ୍ଲା ଭଳିଆ କ'ଣ ମୁଖ୍ୟ ଦାବି, କ'ଣ ପ୍ରସଙ୍ଗ ଅଛି, ସେ ଉପରେ ଟିକେ କୁହନ୍ତୁ।
ଆପଣ ଦେଖନ୍ତୁ, ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ 314 ବ୍ଲକ ଘେରାଉର କାର୍ଯ୍ୟକ୍ରମ ଅଛି। ବିଭିନ୍ନ ସମସ୍ୟାକୁ ନେଇକି ବୋଡେନ ବ୍ଲକ, ଆମର 314 ବ୍ଲକରେ ଯେଉଁ ପିସି କାରବାର ହେଉଛି, ଜିଲ୍ଲା ସ୍ତରରେ ଯେଉଁ ପିସି କାରବାର ହେଉଛି ଏବଂ ପ୍ରଶାସନ ସବୁବେଳେ ଜନସାଧାରଣଙ୍କ ଉପରେ ହାବି ହେଉଛି, ଗୋଟେ ସରକାରୀ ପ୍ରତିନିଧିମାନେ ଗୋଟେ ଜନପ୍ରତିନିଧି ଭଳିଆ ଆଜି ଆଚାର ବ୍ୟବହାର ଲୋକଙ୍କୁ ଦେଖାଉଛନ୍ତି, ତାର ବିରୁଦ୍ଧରେ ଆଜି ଆମର ଜନ ଆନ୍ଦୋଳନ ଏବଂ ଟାଟା କମ୍ପାନୀ ଯେଉଁଭଳି ଭାବରେ ହିତାଧିକାରୀମାନଙ୍କୁ ବିଦ୍ୟୁତ ବିଭାଗରେ ଅତ୍ୟାଚାର କରୁଛି, ତାର ବିରୋଧରେ ଆଜି ଏହି ଜନ ଆନ୍ଦୋଳନ ଏବଂ 50 ଲକ୍ଷ ଟଙ୍କା ନବୀନ ବାବୁ ଯେଉଁ ପ୍ରତ୍ୟେକ ପଞ୍ଚାୟତକୁ ଆଜି ଘୋଷଣା କରିଛନ୍ତି, ତାକୁ ଆମେ ଦାବି ରଖୁଛୁ ଯେ ଗ୍ରାମସଭା ମାଧ୍ୟମରେ ଯେଉଁଟା ତୃଣମୂଳ ସ୍ତରରୁ ହେବାର କଥା, ପଞ୍ଚାୟତ ମାଧ୍ୟମରେ ସେ ପଇସା ଖର୍ଚ୍ଚ ହେବାର, ଲୋକଙ୍କର ହିତ ପାଇଁ ସେ ପଇସା ଖର୍ଚ୍ଚ ହେଉ, ତାକୁ ଆମେ ବିଭିନ୍ନ 9 ଦଫା ଦାବିରେ ଆଜି ଜଳସେଚନର କଥା ହେଉ, ଆଜି ଏଠିକାର ମରୁଡ଼ିର କଥା ହେଉ, ଗଜା ମରୁଡ଼ିର କଥା ହେଉ, ବିଭିନ୍ନ କଥାକୁ ନେଇକରି ଆଜି ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ଖଡ଼ିଆଲ ବ୍ଲକ, ସିନାପାଲି ବ୍ଲକ ଏବଂ ବୋଡେନ ବ୍ଲକରେ ଆଜି ଆମେ ଧାରଣାର କାର୍ଯ୍ୟକ୍ରମ ଦେଖିଛୁ। ଦେଖୁଛନ୍ତି ଆପଣମାନେ, ହଜାର ହଜାର ସଂଖ୍ୟାରେ ଆଜି ସମସ୍ତେ ଏକତ୍ରିତ ହୋଇକରି ଆଜି ଆମେ ଦାବିପତ୍ର ଦେଇଛୁ। ଯଦି ନବୀନ ବାବୁ ୟାର ଉପରେ ସଜାଗ ନ ହେବେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ଏବଂ ବିଧାନସଭା ସ୍ତରରୁ ଆରମ୍ଭ କରିକିରି ପାର୍ଲାମେଣ୍ଟ ସ୍ତର ପର୍ଯ୍ୟନ୍ତ ଏଇ ଲଢ଼େଇଟା ଆମର ଜାରି ରହିବ। ଏଇଟା ଆମେ ନବୀନ ବାବୁକୁ ଚେତାଇ ଦେଉଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।